ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ କମ୍ପିବ ବାରବାଟୀ ଷ୍ଟାଡିୟମ। କଟକରେ ବିଶ୍ୱକପ୍ ହକି ଉଦ୍ଘାଟନୀ ପାଇଁ ମଞ୍ଚ ପ୍ରସ୍ତୁତ। ବାରବାଟୀରେ ଆକର୍ଷଣ ସାଜିବେ ବଲିଉଡ୍ ଷ୍ଟାର ରଣବୀର ସିଂ ଓ ଦିଶା ପଟାନି। ଏହି ଦୁଇ ବଲିଉଡ୍ ଷ୍ଟାରଙ୍କ ସହ ଅନେକ ବଲିଉଡ୍ କଳାକାରଙ୍କ କାର୍ଯ୍ୟକ୍ରମ ବି ରହିଛି। ଅଲିଉଡ୍ ଯୋଡ଼ି ସବ୍ୟସାଚୀ ଓ ଅର୍ଚ୍ଚିତାଙ୍କ ସହ ଅରୁଣା ମହାନ୍ତିଙ୍କ ଗ୍ରୁପ୍ ମଧ୍ୟ କାର୍ଯ୍ୟକ୍ରମ ପରିବେଷଣ କରିବେ। ବାରବାଟୀ ଷ୍ଟାଡିୟମରେ ପ୍ରାୟ 40,000 ଦର୍ଶକ ଏହି କାର୍ଯ୍ୟକ୍ରମକୁ ଦେଖିବେ। ପଡ଼ିଆ ଭିତରେ ମଧ୍ୟ 5000 ଭିଆଇପିଙ୍କ ବସିବା ପାଇଁ ବ୍ୟବସ୍ଥା ହୋଇଛି। ଉଦ୍ଘାଟନୀ ଉତ୍ସବରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ବିଭିନ୍ନ ଦେଶର ଅତିଥି ଏବଂ ବହୁ ଭିଭିଆଇପି ଓ ଭିଆଇପି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ। ଉଦ୍ଘାଟନୀ ଉତ୍ସବର ସିଧା ପ୍ରସାରଣ ଦେଖିବା ପାଇଁ ସହରର 16ଟି ସ୍ଥାନରେ ଫ୍ୟାନ୍ ପାର୍କ କରାଯାଇଛି। ପ୍ରତି ୱାର୍ଡରେ ମଧ୍ୟ ଏଲ୍ଇଡି ସ୍କ୍ରିନ୍ର ବ୍ୟବସ୍ଥା ହୋଇଛି। ଏପଟେ କାଲି କଟକରେ ଦିନ 2ଟା ପରେ ସମସ୍ତ ଶିକ୍ଷାନୁଷ୍ଠାନ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ।
ଟ୍ରଫି ଟୁର୍ 7ଟା ବେଳେ ଆମର ଆରମ୍ଭ ହେବ ଏବଂ ତାପରେ ଚଣ୍ଡୀ ମନ୍ଦିର, ଶୈଳବାଳା କଲେଜ, ବକ୍ସି ବଜାର, ନେତାଜୀଙ୍କର ବାର୍ଥ ପ୍ଲେସ୍, କଦମ ରସୁଲ ଦେଇକରି ସେ ଚାନ୍ଦିନୀ ଚୌକ ପର୍ଯ୍ୟନ୍ତ ଯିବ। ତାପରେ ବେଲଭ୍ୟୁ, ତାପରେ ସିଡିଏ ହେଇକରି ପୁଣି ରେଭେନ୍ସା କଲେଜ, ରାଣୀହାଟ ଆଉ ଆମର ମଙ୍ଗଳାବାଗ ହେଇକି କପ୍ ଟ୍ରଫି ପୁଣି ପ୍ରତ୍ୟାବର୍ତ୍ତନ କରିବ। ଲୋକାଲ ହଲିଡେ ମାନେ ସ୍କୁଲ ଗୁଡ଼ିକ ସେକେଣ୍ଡ ହାଫ୍ରେ ଛୁଟି ଦିଆଯାଉଛି।
So 3 o'clock programs will start. ତ I will request ଆପଣଙ୍କ ସମସ୍ତଙ୍କ ଜରିଆରେ ଲୋକଙ୍କୁ, ଯେଉଁମାନେ ଟିକେଟ୍ସ ପାଇଛନ୍ତି, ଦୟାକରି 3ଟା ବେଳେ ଆଗରୁ ଦୟାକରି ଷ୍ଟାଡିୟମକୁ ପହଞ୍ଚିଗଲେ ଆମେ ସ୍ମୁଥଲି ଆପଣମାନଙ୍କୁ ଯେଉଁ ଟିକେଟ୍ସ ଏରିଆ ରହୁଛି, ଗ୍ୟାଲେରୀ କିମ୍ବା ପେଭିଲିୟନ, ସେପଟେ ଆମେ ବସିପାରିବ।
ହକି ବିଶ୍ୱକପ୍କୁ ନେଇ ଏବେ ଚାରିଆଡ଼େ ଉତ୍ସାହ। ଏଥିପାଇଁ କଟକ ବାଲିଯାତ୍ରା ପଡ଼ିଆରେ ଏକ ବିଶାଳକାୟ ବାଲୁକା ମୂର୍ତ୍ତି ତିଆରି କରିଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। 100 ଫୁଟ ଲମ୍ବର ହକି ଷ୍ଟିକ୍ ତିଆରି ପାଇଁ 5000 ବଲ୍ ବ୍ୟବହାର କରାଯାଇଛି। ଏମିତିକି ବାରବାଟୀ ଷ୍ଟାଡିୟମକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ସଜାଯିବା ସହ ଆଲୋକୀକରଣ ବ୍ୟବସ୍ଥା ହୋଇଛି। ଏପଟେ ଉଦ୍ଘାଟନୀ ଉତ୍ସବ ପାଇଁ କଟକରେ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଉତ୍ସବ ଦିନ ବାରବାଟୀ ଷ୍ଟାଡିୟମ ବାହାରେ ଓ ଭିତରେ 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ସୁରକ୍ଷା ଦୃଷ୍ଟିରୁ ଷ୍ଟାଡିୟମ ଭିତରକୁ ଦର୍ଶକମାନେ ଖାଦ୍ୟ ପଦାର୍ଥ, ପାଣି ବୋତଲ ସହ ଫୋପାଡ଼ିବା ଭଳି ଜିନିଷ ଷ୍ଟାଡିୟମ ଭିତରକୁ ଛଡ଼ାଯିବନି ବୋଲି ଡିସିପି ପିନାକ ମିଶ୍ର କହିଛନ୍ତି। ଷ୍ଟାଡିୟମ ଭିତରେ ଦର୍ଶକଙ୍କ ପାଇଁ ଖାଦ୍ୟ ଓ ପାଣି ଷ୍ଟଲ୍ କରାଯାଇଛି।
2ଟାରୁ 2 ଟୁ 2:30 ଭିତରେ ଗେଟ୍ ଗୁଡ଼ାକ ସବୁ ଖୋଲିଯିବ ଏବଂ ଲୋକମାନେ ଆସିପାରିବେ, ଯେଉଁ ଭ୍ୟାଲିଡ୍ ଟିକେଟ୍ ହୋଲ୍ଡର୍ସ ମାନେ। ପାଣି ବୋଟଲ ଏଲାଉ କରାଯିବନି, କାରଣ ପାଣି ପିଇବା ପାଣିର ବ୍ୟବସ୍ଥା କରାହେଇଛି ଷ୍ଟାଡିୟମ ଭିତରେ। ଫୁଡ୍ ଏଲାଉ କରାଯିବ ନାହିଁ, ଖାଦ୍ୟ ମଧ୍ୟ ଷ୍ଟାଡିୟମ ଭିତରେ ଉପଲବ୍ଧ ରହିବ। ତତ୍ସଙ୍ଗେ ସଙ୍ଗେ ଏମିତି କୌଣସି ପଦାର୍ଥ ଯେଉଁଟା ମିସାଇଲ୍ ହିସାବରେ ବ୍ୟବହାର କରାଯାଇପାରେ, ତାକୁ ଆମେ ଏଲାଉ କରିବୁ ନାହିଁ।
ସାରା ବିଶ୍ୱ ଅପେକ୍ଷା କରି ରହିଛି ୱାର୍ଲଡ କପ୍ ହକି ଓଡ଼ିଶାରେ ଦେଖିବା ପାଇଁ ଏବଂ ସେଥିପାଇଁ ଆମେ ଗୋଟେ କିଛି ବଡ଼ କରିବା ଉଦ୍ଦେଶ୍ୟରେ, ଗୋଟେ ବଡ଼ ମେସେଜ ଦେବା ଉଦ୍ଦେଶ୍ୟରେ ଆମେ ବିଶ୍ୱର ସବୁଠାରୁ ବଡ଼ ହକି ଷ୍ଟିକ୍ କରୁଛୁ, ଯାହାକି more than 100 feet long hockey stick ଅଛି ଏବଂ ତା ସହିତ ପ୍ରାୟ 5000 ଯେଉଁ ହକି ବଲ୍ସ, ଯେଉଁ ରିଅଲ୍ ହକି ବଲ୍କୁ ଆମେ ଇନଷ୍ଟଲ୍ କରୁଛୁ।
ଉଦ୍ଘାଟନୀ ଉତ୍ସବରେ ଶହ ଶହ ଲୋକଙ୍କ ସମାଗମକୁ ଦୃଷ୍ଟିରେ ରଖାଯାଇ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା ସହ ପାର୍କିଂ ବ୍ୟବସ୍ଥା କରାଯାଇଛି। କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।